ସାବର, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୁଁ ବର୍ଷା ଜଳ ଅମଳ ବିଷୟରେ ପ୍ରୋଜେକ୍ଟ କରିଛି। ଆମର ପ୍ରକୃତରେ ଜଳର ବ୍ୟବହାର ଓ ଗୁରୁତ୍ୱ ବିଷୟରେ ଆମେ ସଭିଏଁ ଜାଣିଛେ।
ନିଆଁ ଲାଗିଗଲା। ତାପରେ ଆମେ କାଚ ଗ୍ଲାସକୁ ନେଇକି ମହମବତୀ ଉପରେ
ଜଳର ଯତ୍ନହୀନ ଭାବରେ ଜଳ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି।
ନିଆଁଟା ଆସ୍ତେ ଆସ୍ତେ
ସେଥିପାଇଁ ସଚେତନ ହେବା ଆବଶ୍ୟକ। ବର୍ଷା ଜଳ ଯାହାର ନୁଆଁଣିଆ ଛାତ, ବର୍ଷା ଜଳରେ ତାହା ନିଷ୍କାସନ ହେଇଯାଉଛି। ତେଣୁ ଆମେ ଘରର ଛାତ ଉପରେ ବନ୍ଧ ଦେବା ଆବଶ୍ୟକ। ସେଇ ବନ୍ଧର ଯେଉଁ ତାପରେ ତା ନଳ ସାହାଯ୍ୟରେ ତାହା ପାଣି ଟାଙ୍କିକୁ ଆସିବ, ପୁଣି ପାଣି ଟାଙ୍କିରୁ ଆଉ ଗୋଟେ ପାଣି ଟାଙ୍କିକୁ ଆସିବ। ତାହାକୁ ଆମେ ବିଭିନ୍ନ କାର୍ଯ୍ୟରେ ଯଥା ଫସଲ କାର୍ଯ୍ୟ, ପଶୁ ବ୍ୟବହାର, ଖାଦ୍ୟ ପାନୀୟ
ବେଲୁନଟା ଫୁଲିଲା କାହିଁକି ନା ବୋତଲ ଭିତରେ ବାୟୁ ନଥିବାରୁ ବେଲୁନଟା ସହଜରେ ଫୁଲିଲା ନାହିଁ।
ସାହାଯ୍ୟରେ ଖାଦ୍ୟ ପାନୀୟ।
ମୁଁ ଏଇଠି ହାତ ବେଲୁନଟା ଫୁଲିନି, କାହିଁକି ନା ବୋତଲ ଭିତରେ ବାୟୁ ନଥିବାରୁ ବେଲୁନଟା ଫୁଲିଲା ନାହିଁ। ତାପରେ ଏଠି ଗୋଟେ କଣା ଅଛି। ମୁଁ ଏଠି ହାତ ରଖିଥିଲି ବୋଲି ବାୟୁଟା ଭିତରକୁ ଯାଇପାରିଲାନି, ତେଣୁ ବେଲୁନଟା ଫୁଲିଲା।
ବାୟୁ କାହିଁ ଭିତରକୁ ଗଲାନି?
କାହିଁକି ନା ଏଠି
କାହିଁ ବାୟୁ ଭିତରକୁ ଗଲାନି?
କାହିଁକି ନା ମୁଁ ଏଠି ଏଇ କଣା ଏଇ ଯେଉଁ ଫୁଟାରେ ହାତ ଦେଇଥିଲି ବୋଲି ବାୟୁ ଭିତରକୁ ଯାଇପାରିଲା।
ନା, ବୋତଲରେ ଏତେ ଜାଗା ଅଛି ନା, ବୋତଲ ଭିତରେ ଆଗରୁ ବାୟୁ, ସେଥିପାଇଁ ଫୁଙ୍କିଲା ପାଇଁ ତା ଭିତରକୁ ଆଉ ବାୟୁ ଗଲା ନାହିଁ।
ତାପରେ ଆଉ ଥରେ ଯୋଉ ଏଠି କଣା ଛାତ, ତାପରେ ଆଉ ଥରେ ମୁଁ ଫୁଙ୍କିବି।
ଭିତରକୁ ପୁରା, ହଁ, ଭିତରକୁ ପୁରା।
ଏ କଣା ଦ୍ୱାରା ବାୟୁ ଭିତରକୁ ଗଲା ବୋଲି ବେଲୁନଟା ସହଜରେ ଫୁଲି ପାରିଲା।
ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଆଜି ଯେଉଁ ପ୍ରକଳ୍ପ କରିବାକୁ ଯାଉଛି, ସେ ପ୍ରକଳ୍ପ ହେଉଛି ବର୍ଷା ଜଳ ସଂରକ୍ଷଣ। ଆମେ ବର୍ଷା ଜଳ ଛାତ ଉପରେ ଯେଉଁ ପଡ଼ୁଛି, ସେଇ ଜଳ ନଷ୍ଟ ହେଇଯାଉଛି। ସେଇ ଜଳ ନଷ୍ଟ ହେଇଯାଉଛି। ସେହି ଜଳ କେମିତି ନଷ୍ଟ ନ ହେବ, ଆମେ ତା ପାଇଁ କିଛି ପଦ୍ଧତି ଅବଲମ୍ବନ କରିବା। ଆମେ ଏଠି ନଳ ବା ଷ୍ଟ୍ର ନଳୀ ସାହାଯ୍ୟରେ ଯେଉଁ ସେଇ ଜଳ ପାଣି ଟାଙ୍କି ଯାଉଛି, ସେଇ ପାଣି ଟାଙ୍କିରେ ଥିବା ସଞ୍ଚିତ ଜଳ ଛାଣି ହୋଇ ବିଭିନ୍ନ କାର୍ଯ୍ୟରେ ଲାଗୁଛି, ଯଥା ପାନୀୟ ଜଳ, ଘରୋଇ ଜଳ, ପଶୁପାଳନ କରିବା ପାଇଁ ଜଳ ଇତ୍ୟାଦିରେ ଏହି ଜଳ ଲାଗୁଛି।
ବର୍ଷା ଜଳ ସଂରକ୍ଷଣ ପ୍ରୋଜେକ୍ଟ କରିଛି। ବର୍ଷା ଜଳରେ ଗୋଡ଼ି, ମାଟି, ବାଲି ସମସ୍ତ ଜିନିଷ ଜୀବାଣୁ ଥାଆନ୍ତି। ସେଥିପାଇଁ ଆମେ ଫିଲ୍ଟରରେ ଛାଣି ଆମେ କୂଅକୁ ପକାଇଲେ କୂଅରୁ ବଗିଚାକୁ ଆସିବା ଓ ଘରୋଇ ଜଳ ମଧ୍ୟରେ ଘରୋଇ କାମରେ ମଧ୍ୟ ଜଳ ବ୍ୟବହାର ହେଲା, ରୋଷେଇ କାର୍ଯ୍ୟରେ ବ୍ୟବହାର ହେଲା, ପଶୁପାଳନ ପାଇଁ ବ୍ୟବହାର ହେଲା। ସେଥିପାଇଁ ଆମେ ଜଳକୁ ସଂରକ୍ଷଣ କରି ରଖିବା ଉଚିତ।
ମୋ ନାଁ ନିହାରିକା ସାହୁ। ମୁଁ ଆବର୍ଜନା ଉପରେ କିଛି କରିଛି। ଘର ଚାରିପଟେ ବହୁତ ଆବର୍ଜନା ପଡ଼ି ରହେ। ଏହାକୁ ନିଷ୍କାସନ କରିବା ପାଇଁ ମୁଁ ତିନୋଟି ଡଷ୍ଟବିନ୍ କରିଛି, ସବୁଜ ରଙ୍ଗର, ନାଲି ରଙ୍ଗର, ନୀଳ ରଙ୍ଗର। ସବୁଜ ରଙ୍ଗରେ ଆମେ ମାଟିରେ ମିଶୁଥିବା ଜିନିଷ ପକାଇ ପାରିବା, ଯଥା କାଗଜ, କୁଡ଼ା, ପରିବା ଚୋପା। ତାପରେ ନାଲି ରଙ୍ଗରେ ଆମେ ପୁନର୍ବ୍ୟବହାର କରିପାରିବା ନାହିଁ, ଯଥା କାଚ। ସବୁଜ ନୀଳ ରଙ୍ଗରେ ଆମେ ପୁନର୍ବ୍ୟବହାର କରିପାରିବା, ଯଥା ଛୋଟ ଛୁଆଙ୍କ ଖେଳନା, ପ୍ଲାଷ୍ଟିକ୍।